ଖଣି ପକ୍ଷରୁ ରକ୍ତଦାନ ଶିବିର। ରକ୍ତଦାନ ମହତ ଦାନ। ରକ୍ତ ପାଇଁ ରୋଗୀଟିର ଜୀବନ ମଧ୍ୟ ଚାଲିଯାଉଛି। ଏହାକୁ ଆଖି ଆଗରେ ରଖି Penguin Trading and Agency Limited ପକ୍ଷରୁ ଏକ ରକ୍ତଦାନ ଶିବିର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ସେକ୍ଟରର ମଣ୍ଡଳ ରାଇକେଲା ସ୍ଥିତ କେଲାବାଗାନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପିଟିଏ ଖଣି ସାମାଜିକ ଦାୟିତ୍ୱବୋଧ ତରଫରୁ ଅନୁଷ୍ଠିତ ରକ୍ତଦାନ ଶିବିରକୁ ଡକ୍ଟର ସନନ୍ତ କୁମାର ପଶୁପାଳ ତତ୍ତ୍ୱାବଧାନରେ ବଣାଇ ରକ୍ତ ବ୍ୟାଙ୍କ ପକ୍ଷରୁ ରକ୍ତ ସଂଗ୍ରହ କରାଯାଇଥିଲା। ପିଟିଏ ଖଣି କର୍ମଚାରୀ ସମେତ ପାରିପାର୍ଶ୍ୱିକ ଅଞ୍ଚଳର ଲୋକ ଯୋଗଦେଇ ନିଜ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଅତିଥି ଭାବେ ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି, ରାଜେଶ ନାୟକ, ସମାଜସେବୀ ପପୁ ମହାନ୍ତି, ଖଣି ଏଜେଣ୍ଟ ରମଣ ରଶ୍ମି ନାୟକ, ମୁଖ୍ୟ ମହାପ୍ରବନ୍ଧକ ସନ୍ତୋଷ କୁମାର ସାହୁ, ମୁଖ୍ୟ ଖଣି ପରିଚାଳକ ଟଙ୍କଧର ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ପିଟିଏ ମାଇନ୍ସର ଖଣି ପ୍ରବନ୍ଧକ। ପ୍ରକୃତରେ ଆମେ ବହୁତ କମ୍ ସମୟ ଭିତରେ, ଜରୁରୀକାଳୀନ ସମୟରେ ପଶୁପାଳ ସାରଙ୍କର ଅନୁରୋଧ କ୍ରମେ ଆମେ ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କଲୁ। ଏଥିରେ ବଣାଇ ସବ୍ ଡିଭିଜନର 60 ୟୁନିଟ୍ ଥିବା ତାଙ୍କର ଯେଉଁ ରକ୍ତ ଭଣ୍ଡାର ଅଛି, ସେଥିପାଇଁ ଆମେ 60 ୟୁନିଟ୍ର ରକ୍ତ କଲେକ୍ସନ୍ କରିଛୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଏ ଗୋଟେ ଜନସେବା କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆମକୁ ଯେଉଁ ଆମର ଷ୍ଟାଫ୍ ଆଉ ଆମର କମ୍ପାନୀର CGM sir, Sahu sir ଏବଂ ଏଜେଣ୍ଟ ନାୟକ ସାର୍ ଏବଂ ବଣାଇରୁ ଆସିଥିବା ସମସ୍ତ ରକ୍ତଦାନ ପାଇଁ ଯେଉଁ ଆସିଥିବା କର୍ମୀମାନେ ଆଉ ମୋର ସହକର୍ମୀମାନେ, ସମସ୍ତଙ୍କୁ ମୁଁ ଏକ ପ୍ରକାର ଧନ୍ୟବାଦ ଦେବି। ଏବଂ ଏଥିରେ ଆମକୁ ବହୁତ ସହଯୋଗ କରିଛନ୍ତି କୋଇଡ଼ା ପ୍ରେସ୍ କ୍ଲବ୍ର ଅଧିକାରୀମାନେ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମେଡିକାଲ ଅଫିସର ପ୍ରଦୀପ ସରେନ, ML ଟି ଇନ୍ଦ୍ରଜିତ ପ୍ରଧାନ, ପଦ୍ମିନୀ ମହାନ୍ତ, ଏସ୍କେ ମୁଜଫିର ସବ୍, ରମାକାନ୍ତ ପାତ୍ର ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ପିଟିଏ ଖଣିର କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ପେଙ୍ଗୁଇନ୍ ଟ୍ରେଡିଂ ଆଣ୍ଡ ଏଜେନ୍ସି ଲିମିଟେଡ଼ର ଏଜେଣ୍ଟ ଡକ୍ଟର ପଶୁପାଳ ସାର୍ଙ୍କର ତତ୍ତ୍ୱାବଧାନରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାହେଇଛି। ଆମର ଟାର୍ଗେଟ୍ ଅଛି 60 ୟୁନିଟ୍ ବ୍ଲଡ଼ ଦେବା ପାଇଁ। ଆଉ ଡକ୍ଟର ସାହେବ ଯେମିତି ସଜେଷ୍ଟ କଲେ, ପ୍ରତି 6 ମାସରେ ଆମେ କ୍ୟାମ୍ପ ଆରେଞ୍ଜ କରିବୁ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର କୋଅପରେସନ୍ ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସକ୍ସେସ୍ ହେବାକୁ ଯାଉଛି। Thank you.
ମୁଁ ଡକ୍ଟର ସନତ କୁମାର ପଶୁପାଳ, ଭାରପ୍ରାପ୍ତ ଚିକିତ୍ସାଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଇଡ଼ା। ମୁଁ ଦୀର୍ଘ ଦିନ ହେଲା ଏଇଠି ଜାଗାରେ ଅଛି, ଏଇ ଜାଗାରେ, ଏବଂ ଆମର ସମସ୍ତ ମାଇନ୍ସ ଯେତେ ଅଛନ୍ତି, ମାନେ ସାର୍ ବି ସମସ୍ତଙ୍କ ସହିତ ପବ୍ଲିକ୍ ରିଲେସନ୍ସ ଅଛି। ଏବେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଏଇଠି ଅର୍ଗାନାଇଜ୍ କରୁଛେ। ହଁ, ପିଟିଏ ମାଇନ୍ସ, ହଁ, ସେ ତାଙ୍କ ତରଫରୁ କରିଛନ୍ତି। ଆକ୍ୟୁଟ୍ ସର୍ଟେଜ୍ ଥିଲା ଆମର ବଣେଇ ବ୍ଲଡ଼ ବ୍ୟାଙ୍କରେ। ଇନ୍ the Dyer time, ଯେଉଁ ଅତି ଜରୁରୀ ସମୟରେ ପିଟିଏ ମାଇନ୍ସ ଯେଉଁ ଏଇ ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ହଁ, ଅର୍ଗାନାଇଜ୍ କଲେ ଏବଂ ସେ 60ଟା କଲେକ୍ସନ୍ କରିବାର ଆମର ଯୋଜନା ଅଛି। ହଁ, ଏଇଟା ବହୁତ ହେଲ୍ପଫୁଲ୍ ହେବ ଆମର ବଣେଇ ସବ୍ ଡିଭିଜନର ଲୋକମାନଙ୍କ ପାଇଁ, ହଁ, ଯେଉଁମାନେ କି କିଡ଼ନୀ ଫେଲିଓର ପେସେଣ୍ଟସ୍ କି anemia patient, sickle cell disease, thalassemia ରୋଗୀ ଏବଂ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଆମର ଏଇଟା। ତ ଏଇଠି ଆମକୁ ବ୍ଲଡ଼ ବହୁତ ଦରକାର ହୁଏ। ଏ ଭିତରେ ଏଇ ଟାଇପ୍ର ଗୋଟେ ମାନେ ଡୋନେସନ୍ କ୍ୟାମ୍ପଟେ କରିବା, ହଁ, it is a great achievement and thanks to PTA Mines staff, everyone, and manager Behera Babu, Nayak Babu and everyone.
ଟେନ୍ସାରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱସା ଟିଭି।